ଆଚ୍ଛା ଗୌରୀ, ତୁ କେଦାର ଆଉ ତୋ ନାଁ ତ କହିଲୁନି।
ହଁ, କେଦାର ଗୌରୀ ତ ଆଳତି କରିବେ। ଏବେ କ'ଣ ଡିଭୋର୍ସ ହେଲାଣି କି? ଏପର୍ଯ୍ୟନ୍ତ ବି ସେମାନେ ସ୍ୱାମୀ ସ୍ତ୍ରୀ।
ଦିଦି, ଏତେ ବ୍ୟସ୍ତ କ'ଣ ପାଇଁ? ନନା ଆଗ ପୂଜା ଆରମ୍ଭ କରନ୍ତୁ।
ଆଉ ଦି ଜଣଙ୍କ ନାଁ ତ କହିଲୁନି, କାବ୍ୟା ଆଉ ପିୟୁଷ।
ହେଲେ ପିୟୁଷ କାହାନ୍ତି?
ଚିନ୍ତା କରନି, ସେ ଆସୁଥିବ। ହେଇ, ପିୟୁଷ ଆସିଗଲା।
ଆରେ କଳ୍ପିତା ମା, ତୁ ଏଠି?
ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ କି? ଏଠି କେହି କଳ୍ପିତା ବୋଲି ନାହାନ୍ତି। ଇଏ ହେଉଛି ମୋ ଝିଅ କାବ୍ୟା।
କ'ଣ, ଇଏ ସେଇ ଝିଅ ଯେ ମୁଣ୍ଡରେ ଓଢ଼ଣା ପକେଇ ବୁଲୁଥିଲା? ହେଲେ ଇଏ ତ କଳ୍ପିତା।
ନାଇଁ ମା, ତମେ ଏ କ'ଣ କହୁଛ? ଏ କଳ୍ପିତା ନୁହନ୍ତି।
ଆପଣ ବି ପୁରାପୁରି ଆପଣଙ୍କ ପୁଅ ପରି। ଆପଣଙ୍କ ପୁଅ ବି କାବ୍ୟାକୁ ବେଳେବେଳେ କଳ୍ପିତା ବୋଲି ଡାକି ଦିଅନ୍ତି। ମତେ ଲାଗୁଛି ସେ କଳ୍ପିତା ଆପଣଙ୍କ ପରିବାରକୁ ପୁରାପୁରି ମୋହି ଦେଇଛି। କିନ୍ତୁ ଶୋଭା ଦେବୀ, ଇଏ କଳ୍ପିତା ନୁହେଁ, କାବ୍ୟା। ମୋ ଝିଆରୀ କେମିତିକା ଦେଖିଲେ ତ, ଆପଣଙ୍କ କଳ୍ପିତାକୁ ଭୁଲିବାକୁ ସେ ପୁରାପୁରି ବାଧ୍ୟ କରିଦେଲା।
ମା, ମୁଁ ତୁମକୁ କ'ଣ ବୁଝେଇଥିଲି? ମୁଁ କହିଥିଲି ନା କାବ୍ୟା ହିଁ ଆମ କଳ୍ପିତା। ସେସବୁ କଥା ଭୁଲିଯାଅ ମା। ଆଉ ଏ କଥାରେ ତୁମେ ଖୁସି ତ? ଇଏ ତମ ବୋହୂ ହେବାକୁ ଯାଉଛନ୍ତି।
ହଁ, ମୁଁ ଖୁସି ଅଛି ରେ ବାବା।
ବାସ୍, ତାହେଲେ ଆମର ଆଉ କ'ଣ ଦରକାର?